ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ଦୃଶ୍ୟମାନ ଦୂରତା ମାତ୍ର 500 ମିଟରରୁ କମ୍ ରହୁଛି। ତେଣୁ ଲୋକେ ଯାଆସ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ିରେ ଲାଇଟ୍ ଲଗାଇ ଲୋକେ ଯାଆସ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଛି। ଫଳରେ ବିମାନ ଚଳାଚଳ ମଧ୍ୟ ବ୍ୟାହତ ସୃଷ୍ଟି ହୋଇଛି। ଚାରିଟି ବିମାନ ବିଳମ୍ବରେ ଚାଲିବ। ସେପରି କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଲୋକନାଥ, କେମିତି ରହିଛି କୁହୁଡ଼ିର ଚାଦର ତଳେ ରାଜଧାନୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଏ ବର୍ଷର ଏ ଯେଉଁ କୁହୁଡ଼ି ଯେତିକି ବି ପଡ଼ିଥାଉ ନା କାହିଁକି, ଆଜିର ଯେଉଁ ଘନ କୁହୁଡ଼ି ଦେଖାଯାଇଛି ରାଜଧାନୀରେ, ତାର ପ୍ରଭାବ ଅଧିକ ରହିଛି। କାରଣ ଯେତେବେଳେ ଆପଣ ବି ଅଫିସ୍ ଆସୁଥିବେ କିମ୍ବା ଆମେ ବି ଯେତେବେଳେ ଅଫିସ୍ ଆସିଲା ବେଳେ ଦେଖିଥିଲୁ, ଯେଉଁ ଭିଜିବିଲିଟି ରହିଛି ପ୍ରାୟ 50 ମିଟରରୁ ମଧ୍ୟ କମ୍ ଭିଜିବିଲିଟି ରହିଥିଲା, ଯାହାର ପ୍ରଭାବରେ ଯେଉଁ ଗାଡ଼ି ଗୁଡ଼ିକର ଯେଉଁ ଫରୱାର୍ଡ଼ ଇଣ୍ଡିକେଟର ହଉ କିମ୍ବା ଯେଉଁ ଗାଡ଼ି ଗୁଡ଼ିକର ହେଡ଼ଲାଇଟ୍ ଅନ୍ ରହୁଥିଲା। କାରଣ ଜାଣିଥିବେ, ଯେତେବେଳେ ବି କୁହୁଡ଼ିର ମାତ୍ରା ଅତ୍ୟଧିକ ରହେ, ସେତେବେଳେ ପ୍ରାୟତଃ ଦୁର୍ଘଟଣାର ସମ୍ଭାବନା ଅଧିକ ରହିଥାଏ। ତା ସହିତ ଯଦି କହିବା, ଯାହା ସୂଚନା ରହିଛି, ଯେଉଁ ବିମାନ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଇଛି। କାରଣ ବିମାନର ଯେଉଁ ଲ୍ୟାଣ୍ଡିଂ ରହିଥାଏ, ଯେଉଁ ରନୱେ ରହିଥାଏ, କେଉଁଠି ନା କେଉଁଠି ଭିଜିବିଲିଟି କାରଣରୁ ସଠିକ୍ ଭାବରେ ଦେଖାଯାଉନଥିବାରୁ ତାର ଯେଉଁ ବିମାନ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ତେଣୁ ଯଦି ମୋଟାମୋଟି ଭାବରେ କହିବା, ଏ ବର୍ଷ ରାଜଧାନୀର ଯେଉଁ ଘନ ଏଇଥର ଆଜିର ଯେଉଁ ଘନ କୁହୁଡ଼ି ପଡ଼ିଛି, ତାର ମାତ୍ରା ଏତ୍ୟଧିକ ଅତ୍ୟଧିକ ରହିଛି। ଭିଜିବିଲିଟି ପ୍ରାୟ 50 ମିଟର ରୁ ତଳକୁ ରହିଛି। ତେଣୁ ଯେଉଁ ଯାତାୟାତ କଥା କହିବା କିମ୍ବା ସାଧାରଣତଃ ଅନ୍ୟ ଦିନ ଯେଉଁମାନେ ଅତି ଶୀଘ୍ର ସକାଳୁ ଉଠିକି ବାହାରି ଯାଉଥିଲେ, ସେ ଯେଉଁ ନିଜ ଗନ୍ତବ୍ୟ ସ୍ଥଳକୁ ବାହାରୁଥିଲେ, ସେଇଟା ମଧ୍ୟ କେଉଁଠି ନା କେଉଁଠି ସେମାନେ ମଧ୍ୟ ତାର ପ୍ରଭାବିତ ହୋଇଛନ୍ତି। କାରଣ ଯେଉଁ ବସ୍ ଚଳାଚଳ କଥା କୁହନ୍ତୁ କିମ୍ବା ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଯାଉଛି, ସେଇଗୁଡ଼ିକ ଯାତାୟାତ କରିବାରେ ତାଙ୍କୁ କେଉଁଠି ନା କେଉଁଠି ଅସୁବିଧାର ସେମାନେ ସମ୍ମୁଖୀନ ହୋଇଛନ୍ତି। କାରଣ ଭିଜିବିଲିଟି ଲୋ ରହିଛି, କୁହୁଡ଼ିର ପରିମାଣ ଅଧିକ ରହିଛି। ତା ସହିତ ଯଦି କହିବା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ ଯେ ଦେଖନ୍ତୁ, ଏଇ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା କିଛି ମାତ୍ରାରେ ଖସିବାର ଅଛି, ଅର୍ଥାତ୍ ଥଣ୍ଡା କିଛି ମାତ୍ରାରେ କମିବ। ଆଉ ଯେତେବେଳେ ଜାଣିଥିବେ, ଯେତେବେଳେ ଘନ କୁହୁଡ଼ି ପଡ଼େ, କୁହୁଡ଼ି ଯେତେବେଳେ ଅଧିକ ପଡ଼େ, ସେତେବେଳେ ଶୀତର ତାପମାତ୍ରା, ଯଦି ଶୀତର ଯେଉଁ ପରିମାଣ ଥାଏ, କେଉଁଠି ନା କେଉଁଠି ଟିକେ କମ୍ ରହିଥାଏ। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ଆଜି ଯେଉଁଭଳି ଭାବରେ ଘନ କୁହୁଡ଼ି ଦେଖାଯାଇଛି, ସେଥିରେ କେଉଁଠି ନା କେଉଁଠି ଯେଉଁ ଯାତାୟାତର କଥା କହିବା କିମ୍ବା ବିମାନ ଚଳାଚଳର କଥା କହିବା, ନିଶ୍ଚିତ ଭାବରେ କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଛି ଆଉ ବ୍ୟାଘାତ ସୃଷ୍ଟି ହେଇଛି। ସଂଗ୍ରାମ।